ଆରମ୍ଭ ହୋଇଛି ଘରକୁ ଘର ଜନଗଣନା ପ୍ରକ୍ରିୟା। ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜ, ଗୋଆ, କର୍ଣ୍ଣାଟକ, ଲକ୍ଷଦ୍ୱୀପ, ମିଜୋରାମ, ଓଡ଼ିଶା, ସିକିମ ସମେତ ୮ଟି ରାଜ୍ୟର ଏବଂ କେନ୍ଦ୍ରଶାସିତ ଅଞ୍ଚଳର ଅଭିଯାନ ଆରମ୍ଭ ହୋଇଛି। ଭୁବନେଶ୍ବର ସମେତ ବିଭିନ୍ନ ଜିଲ୍ଲାରେ ଆରମ୍ଭ ହୋଇଛି ଏ ପ୍ରକ୍ରିୟା। ସାହି ବସ୍ତି ବୁଲି ଲୋକଙ୍କଠାରୁ ତଥ୍ୟ ସଂଗ୍ରହ କରୁଛନ୍ତି ଅଧିକାରୀ। ଜନଗଣନା ବେଳେ ଜଣେ ହେଲେ ବି ବାଦ୍ ପଡ଼ିବେନି। ରାଜ୍ୟ ଭିତରେ ଥାଆନ୍ତୁ କିମ୍ବା କାମ ପାଇଁ ବାହାର ରାଜ୍ୟକୁ ଯାଇଥାନ୍ତୁ, ସମସ୍ତେ ଏହି ପ୍ରକ୍ରିୟାରେ ଯେପରି ଯୋଡ଼ି ହେବେ ସେଥିପାଇଁ ପ୍ରସ୍ତୁତ ହୋଇଛନ୍ତି ତାଲିମପ୍ରାପ୍ତ ଗଣନାକାରୀ। ରାଜଧାନୀର ବିଭିନ୍ନ ଅଞ୍ଚଳରେ ତାଲିମପ୍ରାପ୍ତ ଅଧିକାରୀ ଘର ଘର ବୁଲି ଗଣନା କରୁଛନ୍ତି। ସମସ୍ତେ ଯେପରି ଏହି ପ୍ରକ୍ରିୟାରେ ଯୋଡ଼ି ହେବେ ସେଥିପାଇଁ ସ୍ୱତନ୍ତ୍ର ପ୍ରଶିକ୍ଷଣ ପାଇଥିବା ତାଲିମପ୍ରାପ୍ତ ଗଣନାକାରୀ ଲୋକଙ୍କ ସହ ଆଲୋଚନା କରି ବିଭିନ୍ନ ପ୍ରଶ୍ନ ପଚାରିଛନ୍ତି। ଗଣନାକାରୀଙ୍କ ସହ ବିଏମ୍ସି ମେୟର ଯାଇ ଏଥିରେ ସାମିଲ ହେବାକୁ ନିବେଦନ ରହିଛି ଯେ ଗଣନାକାରୀ ଯେତେବେଳେ ଯାଉଛନ୍ତି ଆପଣଙ୍କୁ 33ଟି ପ୍ରଶ୍ନ ପଚାରିବେ। ଏପ୍ରିଲ 16ରୁ ମେ 15 ପର୍ଯ୍ୟନ୍ତ ମୋବାଇଲ ଆପ୍ ମାଧ୍ୟମରେ ଘର ଗଣନା। ଓଡ଼ିଶା ସମେତ ୮ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଏହି ଗଣନା ପ୍ରକ୍ରିୟା ଚାଲିବ। ଘରକୁ ଘର ବୁଲି ତଥ୍ୟ ସଂଗ୍ରହ କରିବେ ଅଧିକାରୀ। 90,200 ଜଣ ଅଧିକାରୀ ନିଯୁକ୍ତ ହୋଇଛନ୍ତି। ତା ସହିତ 15,140 ଜଣ ସୁପରଭାଇଜର ମଧ୍ୟ ନିଯୁକ୍ତି ହୋଇଛନ୍ତି। ଦର୍ଶକ ବନ୍ଧୁ, ଏ ସଂକ୍ରାନ୍ତରେ ନିଖିଲ ପବନ କଲ୍ୟାଣ କ'ଣ କହିଛନ୍ତି ତାଙ୍କର ପ୍ରତିକ୍ରିୟା ଶୁଣିନେବା।
ଫାର୍ଷ୍ଟ 3 ଡେଜ୍ ଆମର ଏ ଘରର ନମ୍ବରିଂ କରିବୁ। ତାପରେ ଆମେ ଘରର ଲୋକଙ୍କ ସାଙ୍ଗରେ ବସିକି, ବେଶୀ ଟାଇମ୍ ନେବୁନି, 5 ମିନିଟ୍ ବସିକି ସେ ଘରର ସ୍ଥିତି କ'ଣ ଅଛି ଆମେ କଲେକ୍ସନ୍ କରିବୁ। 33ଟି କ୍ୱେଶ୍ଚନ୍ ଆପଣ ସମସ୍ତେ ଜାଣିଛନ୍ତି, ସେ 33ଟି କ୍ୱେଶ୍ଚନ୍ ପଛେ ପଛେ। ସୋ because ଏତେ ଆମର ଏସେନ୍ସିଆଲି ଏଇ ଏକ୍ସରସାଇଜ୍ ପରେ ଆମ ରାଜ୍ୟରେ କେତେ ଘର ଅଛି ଆମେ ଜାଣିବୁ और ସେ ସବୁ ଘରର କ'ଣ କ'ଣ ସ୍ଥିତି ରହିଲା ଆମେ ଜାଣିବୁ। ସୋ ଏ ପୁରା ଏକ୍ସରସାଇଜ୍ ପାଇଁ ୱାନ୍ ମନ୍ଥରେ ଆମେ ଆମର ପାଖାପାଖି 1 ଲାଖ ଏନ୍ୟୁମରେଟର୍ସ ମାନେ ଫିଲ୍ଡରେ ଅଛନ୍ତି, ସୁପରଭାଇଜର୍ସ, ସମସ୍ତେ ଘର ଘର ବୁଲିବେ ଆଣ୍ଡ ସେ ଡେଟାକୁ କଲେକ୍ସନ୍ କରିବେ।